ଜବରଦଖଲ ଉଚ୍ଛେଦ ନିମନ୍ତେ ପ୍ରଶାସନ ନେଲା ପଦକ୍ଷେପ, କୃତଜ୍ଞତା ଜଣାଇଲେ ଗ୍ରାମବାସୀ। ପାହାଳ ଥାନା ଅନ୍ତର୍ଗତ ଭୁବନେଶ୍ୱର ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡର ଲାଲବାହାଦୁର ଉଚ୍ଚ ବିଦ୍ୟାଳୟ ପଛ ପାର୍ଶ୍ୱରେ ଥିବା 2.8 ପରିମିତି ସରକାରୀ ଜାଗାକୁ ବିଡିଓ କର୍ତ୍ତୃପକ୍ଷ, ବିଏମ୍ସି କର୍ତ୍ତୃପକ୍ଷ, ଜିଏ କର୍ତ୍ତୃପକ୍ଷ ଓ ତହସିଲ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିକଟସ୍ଥ ପୋଲିସ ପ୍ରଶାସନ, ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ କାର୍ଯ୍ୟଟି ଆରମ୍ଭ ହୋଇଛି। 4 ନମ୍ବର ୱାର୍ଡର ସୁଦକ୍ଷ କର୍ପୋରେଟର ସୁକୁମାର ସାହୁ ପ୍ରତ୍ୟହ ତତ୍ତ୍ୱାବଧାନରେ ବିଶ୍ୱଜିତ ସ୍ୱାଇଁ, ବିନୋଦ ଭୋଇ, ଜିତୁ ସାହୁ, ନିରଞ୍ଜନ ସାହୁ, ବାବୁ ସାହୁ, ହରି ସାହୁ, ମନୋରଞ୍ଜନ ବେହେରା, ପ୍ରିୟବ୍ରତ ସ୍ୱାଇଁ, ସନାତନ ବେହେରାଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସରକାରୀ କିସମ ଜମିକୁ ସରକାରଙ୍କ ଦଖଲରୁ ଆଣିବା ପାଇଁ ନିଆଯାଇଥିବା ପଦକ୍ଷେପରୁ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ବିଶେଷ କରି ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ସାହୁ ବିଏସ୍ସି କର୍ତ୍ତୃପକ୍ଷ, ବିଡିଓ କର୍ତ୍ତୃପକ୍ଷ, ତହସିଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ, ଉକ୍ତ ଜମିଟିକୁ ଚିହ୍ନଟ କରି ସୀମା ନିର୍ଦ୍ଧାରଣ କରିବା ପାଇଁ ଗ୍ରାମବାସୀ ତରଫରୁ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଗାମୀ ଦିନରେ 4 ନମ୍ବର ୱାର୍ଡ ଅନ୍ତର୍ଗତ ଅନ୍ୟ ସରକାରୀ ଜମିଗୁଡ଼ିକର ସୀମା ନିର୍ଦ୍ଧାରଣ କରିବା ନିମନ୍ତେ ଉପସ୍ଥିତ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି।
ମୋ ନାଁ ହରିହର ସାହୁ। ଧନ୍ୟବାଦ ଦେଇ ଆପଣମାନଙ୍କୁ, ଯାଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ ବା ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଏବଂ ଆମ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ଆଉ ଆମେ ସମସ୍ତେ ଦୁର୍ନୀତି ନିବାରଣ କରୁ, ନିବାରଣ କରୁ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁ। ଆଜି ସେଇ ଜିନିଷଟା ହେଇଛି। ମୁଁ ଶେଷରେ ବି ଧନ୍ୟବାଦ ଦେବି ଆମର କର୍ପୋରେଟର ସୁକୁମାର ସାହୁଙ୍କୁ ଏବଂ ନଖରା ଗ୍ରାମ୍ୟ ବୃନ୍ଦ ସମସ୍ତଙ୍କୁ, ଏଇଥିପାଇଁ କି ଏ ଜାଗାଟା ପ୍ରକୃତରେ କହିବାକୁ ଗଲେ ଆମର ଅଲେଖ ସାହୁ, ଗୋଲେଖ ସାହୁଙ୍କ ନାଁରେ ଅଛି ଜାଗା ଏବଂ ଆମେ ତାଙ୍କର ଉତ୍ତରାଧିକାରୀ, ଯାହାକୁ ଆମେ 8-10 ଜଣ ସାଙ୍ଗ ମିଶିକି ନେଲୁ ଏବଂ ତାକୁ ଘର କରିକି ରହିବା ଉଦ୍ଦେଶ୍ୟରେ କଲୁ ଏବଂ ତହସିଲଦାର ପାଖରେ ଆପ୍ଲାଏ କଲୁ, ଯେଉଁଟାକି ତହସିଲଦାର ଆମକୁ ଅନୁମତି ଦେଲେ ଯେ ନାଇଁ, ଆପଣ ଘର କରିପାରିବେ, ରହିପାରିବେ। ଯେହେତୁ ପ୍ରତ୍ୟେକ ଜାଗା, ଆମ ଗାଁରେ ଗୋଟିଏ ଜାଗା ଯାଇନି ରାସ୍ତା। ଏମିତି ଆପଣଙ୍କୁ ଉଦାହରଣ ଦେବି, 8ଟି 10ଟି ଜାଗାରେ ଲୋକ ନେଇଛନ୍ତି ଏବଂ ରାସ୍ତା ମଧ୍ୟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗାରେ ଘର ବି କରିଛନ୍ତି। ସେ ଦୃଷ୍ଟିକୋଣରୁ ସେ ବି ଅନୁମତି ଦେଲେ। ଅନୁମତି ଦେଲା ପରେ ଆମେ ଘର ବାରି କଲୁ ଏବଂ ଏ ଜାଗାକୁ ଆମେ ଘର କରିବୁ ବୋଲି ବି ପରମିସନ୍ ମାଗିଲୁ ଏବଂ ପରମିସନ୍ ବି ମିଳିଛି ଆମକୁ। ଆଜି ଯେତେବେଳେ କଥା ଉଠିଛି, କେତେକ ମୁଷ୍ଟିମେୟ ଲୋକ ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଆଲିଗେସନ୍ ଉଠି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆମେ କିଛି ବ୍ୟକ୍ତିଗତ କରିନୁ, ଯାହା କରିଛୁ ଗ୍ରାମବାସୀଙ୍କ ଉପସ୍ଥିତିରେ, ଗ୍ରାମବାସୀଙ୍କ ଆଲୋଚନାରେ ଏବଂ ଗାଁର ଭାଇ ହିସାବରେ। ଆମେ ଆଜି ରହୁନୁ, ଆମ ପୈତୃକ ସମ୍ପତ୍ତି, ଆମ ବାପା ଜେଜେ ଅମଳରୁ ଏ ଜାଗାରେ ଆମେ ରହିଆସିଛୁ ଏବଂ କରିଛୁ, ଯାହାକି ଆମ ପରମିସନରେ ଆମେ ଏଠି ରାସ୍ତା ନେଇଛୁ। କୌଣସି ଅବରୋଧ କରୁନୁ। ଏ ଜାଗାକୁ ମୁଁ ଏକୁଟିଆ ଚଳୁନାହିଁ, ଏଠି ଅଲଗା ଲୋକ ବି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆମ ଜାଗାକୁ ଆମେ ଯାଉଛୁ, ଏ ଜାଗାରେ ଅନ୍ୟ ଲୋକ ବି ଯାଉଛନ୍ତି। ବହୁତ ଲୋକ ଏଥିରେ ଉପକୃତ ହେଉଛନ୍ତି, ହଳ କରୁଛନ୍ତି, ଚାଷ କରୁଛନ୍ତି, ଯାଉଛନ୍ତି, ସବୁ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି କର୍ପୋରେଟର ମହାଶୟଙ୍କୁ ଏବଂ ଗ୍ରାମବାସୀ ସମସ୍ତଙ୍କୁ ଯେ ମୁଁ ଚାହୁଁଛି ଏ ଜଙ୍ଗଲର ସୁରକ୍ଷା ହେଉ, ଏ ସରକାରୀ ଜାଗାର ସୁରକ୍ଷା ହେଉ ଏବଂ ସମସ୍ତେ ଯେମିତି ସବୁ ଜାଗାରେ ରାସ୍ତା ନେଇ ଉପକୃତ ହେଉଛନ୍ତି, ଏ ଜାଗାରେ ବି ଉପକୃତ ହେଉ।
ନାଇଁ, ଆପଣଙ୍କର ଅଭିଯୋଗ କଣ?
ନାଇଁ, ଆମ ପାଇଁ ସୁଯୋଗ ଆଜ୍ଞା। ଆମେ ଅଭିଯୋଗ କରୁନୁ, ଆମେ ଖୁସି ଏଇଥିପାଇଁ ଯେ ସରକାରୀ ଜାଗାଟାକୁ ସେମାନେ ତାଙ୍କର ଡିମାର୍କେସନ କରୁଛନ୍ତି ଏବଂ ସମସ୍ତେ ତ ଆମେ ସରକାରୀ, ଓଡ଼ିଶା ସରକାର ନିଶ୍ଚିନ୍ତ।
ସରକାରଙ୍କ ଜାଗା ସରକାରଙ୍କ କାମରେ ଲାଗୁ। ଆପଣଙ୍କ କହିବା କଥା।
ଆଜ୍ଞା, ଯେହେତୁ ଆମେ ବି ସରକାର ଭିତରେ ଅଛୁ, ଏ ଜାଗାର ପଟ୍ଟାରେ ବି ଲେଖା ହେଇଛି ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଓଡ଼ିଶା ସରକାରଙ୍କର। ଆମେ ବି ସରକାରଙ୍କର ଅଧୀନରେ ଅଛୁ, ଆମେ ଯାଉଛୁ। ଏମିତି ଆମ ଗାଁରେ ଏମିତି 10ଟା 15ଟା ପ୍ଲଟ୍ ବି ଦେଖେଇବି, କୋଉଠି କେନାଲ ପୋତି ଦେଇଛନ୍ତି, କୋଉଠି ଘର ପୋତିକି ଡୁପ୍ଲେକ୍ସ କରି ଦେଇଛନ୍ତି। ଏବେ ରିସେଣ୍ଟ ଆପଣଙ୍କର ଖେଳ ପଡ଼ିଆ ପଛପଟେ ଗୋଟେ 20 ଫୁଟରେ 150 ଫୁଟ ଚଉଡ଼ାରେ ରାସ୍ତା ନେଇକି ବି ସେମାନେ ଜାଗା ନେଇଛନ୍ତି, ଯୋଉଠି ବି କିଛି ଅଭିଯୋଗ ନାହିଁ, କିଛି ନାହିଁ। ଆମେ କାହିଁ ଅଭିଯୋଗ କରିବାକୁ ଯିବୁ? ଆମେ ଏଥିରେ ବହୁତ ଖୁସି ଯେ ସରକାରୀ ଜାଗାଟି ନିର୍ଣ୍ଣାୟକ ହେଇଗଲା ଏବଂ ଆମେ ସେଥିରେ ଉପକୃତ ବି ହବୁ।
ଆପଣ ଯୋଉ କହିଲେ କି ଆପଣଙ୍କ ରାସ୍ତା ପାଇଁ ଯୋଉ ତହସିଲ ପରମିଶନ ଅଛି, ସେ କାଗଜ ଆପଣଙ୍କ ପାଇଁ ଅଛି କି?
ସବୁ ଅଛି। ଆଜ୍ଞା।
ଆପଣ ଦସ୍ତାବିଜ ଦେଖେଇ ପାରିବେ?
ଆଜ୍ଞା, ଏ ବାବଦରେ ବି ହାଇକୋର୍ଟରେ ଏବେ ବି ପିଆଇଏଲ୍ କେସ୍ ହେଇଛି ଆଜ୍ଞା, ଯୋଉଠି ହାଇକୋର୍ଟ କହିଛନ୍ତି ଯଦି ସେ ଗୋଟିଏ ଡ୍ରପ୍ କିଏ ବି ମାଟି ଖୋଳେ, ତାର ଏଭିଡେନ୍ସ ଆପଣଙ୍କୁ ଦେବେ। କାରଣ ଏମିତି 10 ଜାଗାରେ ଆମ ଗାଁରେ ନାଳ ପୋତି ନେଇଛନ୍ତି, କଣ୍ଟାସିଡ଼ି ପଡ଼ିଆ କଣରେ ରୋଡ କରିକି ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପୋତିକି ଡୁପ୍ଲେକ୍ସକୁ ଦେଇ ଦେଇଛନ୍ତି ଏବଂ କେନାଲ ବନ୍ଧ ପୋତିକି ବି ରାସ୍ତା ଦେଇ ଦେଇଛନ୍ତି।
ତେଣୁ ତମେ କାହିଁ ନେଇପାରିବ?
ନାଇଁ, ବର୍ତ୍ତମାନ ସରକାରଙ୍କର ଯୋଉ ନୂଆ କାର୍ଯ୍ୟକ୍ରମ ଚାଲିଛି, ଯେତେ ସରକାର ଜମି ଅଛି ଆପଣମାନଙ୍କ ଦ୍ୱାରା ସେ ସବୁ ସରକାର ଖାତାକୁ ଯାଉ।
ନିଶ୍ଚିତ ଆଜ୍ଞା, ମୁଁ ଏଥିରେ ସହଯୋଗ କରିବାକୁ ରାଜି, କର୍ପୋରେଟର ମହାଶୟଙ୍କୁ ସହଯୋଗ କରିବାକୁ ରାଜି। ଏବଂ ମୁଁ ବି କେସ୍ ଆପଣଙ୍କୁ ଦେଖେଇବି, 8ଟା ପ୍ଲଟ୍ ଉପରେ ମୁଁ ନିଜେ କେସ୍ କରିଛି, ଯୋଉଠିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ନେଇକି ସେମାନେ ରାସ୍ତା କରିଛନ୍ତି।
ତାପରେ ଆଉ ଗୋଟେ ନିୟମ ଆପଣ ଜାଣିଥିବେ କି ନାହିଁ, ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଲ୍ୟାଣ୍ଡ ଆଗରେ ଗଭର୍ଣ୍ଣମେଣ୍ଟ ଜାଗା ଥିବ, ଯଦି ଆପଣ ସେ ଜାଗାକୁ ଆପଣ ଘର ଜାଗା ନଉଛନ୍ତି, ତାହେଲେ ଯେତିକି ନେବେ, ଧର 2 ଗୁଣ୍ଠ ଆପଣ ରୋଡ ପାଇଁ ନେଲେ, ସେ 2 ଗୁଣ୍ଠ ଜାଗା ଗଭର୍ଣ୍ଣମେଣ୍ଟ ନାଁରେ ଆପଣ ଆଉ 2 ଗୁଣ୍ଠ କରିବେ।
ଶୁଣନ୍ତୁ, ଶୁଣନ୍ତୁ, ସେ ଯେତେବେଳେ ନିୟମ ଥିଲା, ମୁଁ ତ ଏତେ ଲ ପଢିନି ଯେ ଆପଣଙ୍କୁ କହିବି, କିନ୍ତୁ ଆମେ ଯେତେବେଳେ ପରମିଶନ ଆପ୍ଲାଏ କଲୁ, ରାସ୍ତା ନେବୁ ଏବଂ ଘରବାରି କଲୁ, ସେ ସମୟରେ ତହସିଲଦାର ପରମିଶନ ଦେଇଛନ୍ତି ଏବଂ କହିଛନ୍ତି।
ସେଇଟା ଆପଣ କରିଛନ୍ତି କି?
ଆମେ ବି ଘରବାରି କରିଛୁ, ଘର କରିବୁ ବୋଲି ନେଇଛୁ। ଏବଂ ଯେତେ ଜାଗା ଆମ ରାସ୍ତା କରରେ ଦେଖନ୍ତୁ, ରାସ୍ତା ଆଗରେ ଆଜ୍ଞା ନଅଜରି ଅଛି, ସମସ୍ତେ ନଅଜରି ମାଡ଼ିକି ଘର ଭିତରକୁ ଯାଉଛନ୍ତି। କାହାର ନଅଜରି ଖୋଳିକି ରୋଡ ବନ୍ଦ କରିସାରିଲେଣି ଗଭର୍ଣ୍ଣମେଣ୍ଟ? ଯଦି ନଅଜରି ବନ୍ଦ କରି ରୋଡ ବନ୍ଦ କରିଦେବେ, ମୋ ଜାଗାକୁ ଯିବା ପାଇଁ ରାସ୍ତା ସେ ବନ୍ଦ କରିଦିଅନ୍ତୁ, ମୁଁ ସେଥିରେ welcome କରିବି। ଆଉ 10ଟା ଜାଗାରେ ରୋଡ ନେଇଛନ୍ତି, ସବୁ ରୋଡ ଯଦି ତୁଟେଇ ଦେବେ, ମୁଁ ସେଥିରେ ବି welcome, ମୁଁ ବି ମୋ ରୋଡ ତାଡ଼ିଦେବି। ମୁଁ ବ୍ୟକ୍ତିଗତ, ମୁଁ ଏବେ ବି ଶପଥ କରି କହୁଛି, କିଛି ହେଇନି ଏଠି। ଯୋଉ କହୁଛନ୍ତି ପ୍ଲଟ ନେଇଗଲେ, ପଇସା ଖାଇଗଲେ, ବିଲ୍ଡର ନେଇଗଲେ, କିଛି ହେଇନି ଆଜ୍ଞା। ଆମେ ନିଜେ ଘର କରିବୁ ବୋଲି ନେଇଛୁ।
ଏଇଟା କ'ଣ ବୋର୍ଡ ଲାଗିଛି? ଏଇଟା କ'ଣଟା ଆପଣ ରୋଡ?
ଆଜ୍ଞା।
ଏଇଟା କ'ଣ?
ସେ କ'ଣ ଲଗେଇଛି ମୁଁ ଜାଣିନି, କିନ୍ତୁ ଏ ଜାଗା ମୋର।
କାହିଁ ସେମିତି ହେଲା?
ସେକ୍ରେଟାରୀ ଭିଲେଜ କମିଟିର। ଆମକୁ ଆଜି ଯେ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଥିଲା ଯେ କମ୍ପ୍ଲେନ୍ ଉପରେ ଆଜି ଡିମାର୍କେସନ୍ ହେବ ପ୍ଲଟ୍ ନମ୍ବର 1600, ସରି, 1963। ତେଣୁ ଆଜି ସରକାରଙ୍କର ବିଭିନ୍ନ ବିଭାଗ ଏଠି ବିଡିଏ ଆଉ ଆପଣଙ୍କର ଜିଏ ବିଏମ୍ସି ଦୁଇ ତିନିଟା ଅଛନ୍ତି। ବାକି ତହସିଲଦାରଙ୍କ ତରଫରୁ ତାଙ୍କୁ ବି ଏଠି ଯୋଡ଼ା ହେଇଥିଲା, କିନ୍ତୁ ସେ ନାହାନ୍ତି। ଏଇ ଚିଠିଟା ଆପଣ ଦେଖିପାରୁଥିବେ। ଏଇ ଚିଠି ବଳରେ ଆଜି ଡିମାର୍କେସନ୍ ହେଉଛି। ଆମେ ସେଥିରେ ଗ୍ରାମବାସୀ ବହୁତ ଖୁସି ଏବଂ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ବିଗତ ଦିନରେ ଆମେ ନଖରା ଭିଲେଜ କମିଟି ଏବଂ ଗ୍ରାମବାସୀଙ୍କ ତରଫରୁ ନଖରା ଗାଁରେ ଯଦି ସ୍ୱର ଉତ୍ତୋଳନ, ଏଇ ଅଞ୍ଚଳ ଭିତରେ ଯଦି ସରକାରୀ ଜାଗା ପାଇଁ ଯଦି କିଏ ସ୍ୱର ଉତ୍ତୋଳନ କରିଛି, ସୁରକ୍ଷା ପାଇଁ ବା ତାର କେମିତି ଜନମାନସରେ ସେ କାମରେ ଲାଗିପାରିବ ସରକାରୀ ପ୍ଲଟ୍ ଗୁଡ଼ାକ, ତାହେଲେ ସବୁବେଳେ ନଖରା ଗ୍ରାମବାସୀ ଆଗରେ ଅଛନ୍ତି। ସେଇ ଅନୁପାତରେ ଆପଣ ଜାଣିଥିବେ, ଆପଣ ବି ଆସିଥିଲେ, ଖାରବେଳ ଇଷ୍ଟେଟ୍ ଭିତରେ ବି ଆମର ବହୁ ପ୍ଲଟ୍ ଏବେ ଏଭିକ୍ସନ୍ କରାଯାଇଛି, ଆଉ ଅଧା ବାକି ରହିଯାଇଛି ତା ଭିତରେ। ଏବଂ ଦୁଇଥର ଆମେ ଯେତେବେଳେ ଗାଁ ତରଫରୁ କମ୍ପ୍ଲେନ୍ ଦେଇଥିଲୁ, ଏ 1963 ସହ ଆମର ଆଉ ଦୁଇଟା କମ୍ପ୍ଲେନ୍ ମଧ୍ୟ ଥିଲା। ଗୋଟେ 841 ପ୍ଲଟ୍, ତା ଦେହରେ ମଧ୍ୟ ଏଠି ଯେମିତି ରାସ୍ତା ହେଇଛି, ସିଏ ରାସ୍ତା ନେଇକି ସେଠି ଡୁପ୍ଲେକ୍ସ କରିକି ତାଙ୍କର ଅଲରେଡ଼ି କୋଟି କୋଟି ଟଙ୍କା ବେପାର କରିଛନ୍ତି। ସେଟା ସରକାରଙ୍କ ପ୍ଲଟ୍, ତା ଉପରେ ରାସ୍ତା ତିଆରି ହେଇଛି। ଏବଂ 1274 ପ୍ଲଟ୍, ଯେଉଁଥିରେ କି ଆମେ ଷ୍ଟାଡିୟମ କରିବା ପାଇଁ ସରକାର ପୁରା ପୁରା ସରକାରୀ ପ୍ଲଟ୍ ଯେମିତି ଏଇଟା ମପା ଯାଉଛି, ସବୁ ସରକାରୀ ପ୍ଲଟ୍ ମପାଯାଉ ଏବଂ ତାର ସୁରକ୍ଷା କରାଯାଉ।
ମାନେ ଅଭିଯୋଗଟା କ'ଣ ଏଇ ରାସ୍ତା ଉପରେ ଅଛି କି?
ନହେତ ଯେଉଁମାନେ ସେଠି ରାସ୍ତା କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଫାଇନ୍ ବା ଦଣ୍ଡବିଧାନ କରାଯାଉ ସରକାରଙ୍କ ତରଫରୁ। କେମିତି ଏରା ହେଉଛି? ତେଣୁ ଆମେ କହିବା କଥା, ଆଜି ଧନ୍ୟବାଦ ଦେଉଛୁ ଆମେ ଯେ ଜି ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ଆମର ଜଏଣ୍ଟ ଡିରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ, ତାଙ୍କର ଆଦେଶ ଅନୁସାରେ ଆଜି ଯେମିତି ଜଏଣ୍ଟ ଡିମାର୍କେସନ ଏ 1963ରେ ହେଲା, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ। ବାକି ଯେଉଁ ପ୍ଲଟ୍ ରହିଲା ଆମର 841, ଯେଉଁଠିକି ଆପଣମାନେ ଦେଖିବେ ସବୁ ଅଟାଳିକ ଡୁପ୍ଲେକ୍ସ ସବୁ ହେଇଛି, କୋଟି କୋଟି ଟଙ୍କାରେ ବିକ୍ରି ହେଉଛି, ସେ 841 ଏବଂ 1274, ଯେଉଁଥିରେ କି ଷ୍ଟାଡିୟମ ନାଁରେ ଗୋଟେ 500 ମିଟର ପର୍ଯ୍ୟନ୍ତ, ଏଇ ତ 50 ଫୁଟ ଆପଣ ଦେଖିଲେ କି 100 ଫୁଟ ଦେଖିଲେ, 500 ମିଟର ପର୍ଯ୍ୟନ୍ତ 30 ଫୁଟ ଚଉଡ଼ାରେ ଦିଆହେଇଛି। ସେଟା କେଉଁ ଗ୍ରାଉଣ୍ଡରେ ଦିଆହେଇଛି? ଇଏ ଦୁଇଟା ମଧ୍ୟ ଆ ଦେହରେ ଯୋଡ଼ାଯାଉ ଏବଂ ଆ ପରେ ତାକୁ ମଧ୍ୟ ଡିମାର୍କେସନ କରୁ, ଯେଉଁଥିରେ କି ଆମେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସମର୍ଥନ କରିବୁ ଏବଂ ସରକାରଙ୍କ ସାଙ୍ଗରେ ରହିବୁ। ଧନ୍ୟବାଦ।
କ'ଣ ପାଇଁ ଏଠି ଉପସ୍ଥିତ ଅଛନ୍ତି?
ଜୟ ଜଗନ୍ନାଥ। ସୁକୁମାର ସାହୁ, ୱାର୍ଡ ନମ୍ବର 4 କର୍ପୋରେଟର, ଭୁବନେଶ୍ୱର ମହାନଗର ନିଗମ।
ସାର୍, ଏଠି କ'ଣ ଆଜି ଚାଲିଥିଲା ଆପଣ?
ଏଠି ଆଜି ଆମର ୱାର୍ଡ ନମ୍ବର 4ରେ ବିଭିନ୍ନ ପ୍ରକାର ଜାଗାରେ ଆମେ ଦେଖାଯାଇଛି ଯେ ସରକାରୀ ଜାଗା ଗୁଡ଼ା ରହିଛି। ଏ ଲାଲବାହାଦୁର ସ୍କୁଲ ପଛପଟେ ଆମର 2 ଏକର 8ର ଗୋଟେ ଲ୍ୟାଣ୍ଡ ରହିଛି, ଯେଉଁଟା ବିଲଙ୍ଗ କରୁଥିଲା ରେକର୍ଡ଼ରେ ଆପଣଙ୍କର ପାହାଳ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ବିଲୀନ ହୋଇଯାଇଛି ମ୍ୟୁନିସିପାଲିଟିରେ। This is the property of BMC. ତ କର୍ପୋରେଟର ହିସାବରେ ମୁଁ ଫିଲ୍ କଲି ଯେ ଏଇ ଜିନିଷଟା ବିଏମ୍ସି ହାତକୁ ଯିବା ଦରକାର ଏବଂ ଏହାର ଡିମାର୍କେସନ୍ ହେବା ଦରକାର ଏବଂ ଡିମାର୍କେସନ୍ ହେଇ ତାକୁ ଆବଦ୍ଧ ହେବା ଦରକାର ଏବଂ ସରକାରୀ ଉପଯୋଗରେ ବିଭିନ୍ନ ଗ୍ରାମବାସୀଙ୍କର ଉନ୍ନୟନ କାମରେ ଲାଗିବା ଦରକାର।
ଆଜ୍ଞା ସାର୍, ଏଠି କ'ଣ ମାନେ ଏ ଜାଗାଟା ସେମିତି ଫାଙ୍କା ପଡ଼ିଥିଲା ନା କିଛି ବ୍ୟକ୍ତି ତାକୁ ଅକ୍ତିଆର ରଖିଥିଲେ?
ଶୁଣନ୍ତୁ, ଜାଗା ଫାଙ୍କା ପଡ଼ିଥିଲା। ଜାଗା ଫାଙ୍କା ପଡ଼ିବା ବେଳେ କିଛି ବ୍ୟକ୍ତି ବିଶେଷ ମଧ୍ୟ ତାକୁ ଯେତେବେଳେ ଫାଙ୍କା ପଡ଼ିଥିଲା, ତାଙ୍କୁ ଗୋଚରରେ ହେଉ କି ଅଗୋଚରରେ ହେଉ, ଜାଣତରେ ହେଉ କି ଅଜାଣତରେ ହେଉ, ସେମାନେ ରାସ୍ତାଘାଟ କରିବାକୁ ଯାଉଥିଲେ। ସେତେବେଳେ ମଧ୍ୟ ଆମେ ବିଏମ୍ସିର ଦୃଷ୍ଟି ଆକର୍ଷଣ କଲୁ। ବିଏମ୍ସି ମଧ୍ୟ ଏଠାରେ ଆସିକି ପ୍ରଚାର ଗାଡ଼ି ବୁଲେଇକି ଯାଇଛି। ପ୍ରଚାର ଗାଡ଼ି ବୁଲେଇକି ମଧ୍ୟ କ୍ଷାନ୍ତ କରିଛି ଯେ ଆପଣମାନେ ଏଠି କିଛି କରନ୍ତୁ ନାହିଁ ବୋଲି। କିନ୍ତୁ ଯେ କୋଇ ବ୍ୟକ୍ତି ତ ଆମେ ଜାଣିନେ, କିନ୍ତୁ କିଛି ବ୍ୟକ୍ତି ଯଦି ସେଠି କରିଦେଇଛନ୍ତି ରାସ୍ତା, ତେଣୁ ଆମେ ତାଙ୍କୁ କହିବାର ମାନେ ଯେ ଏଇଟା ବିଏମ୍ସିର ପ୍ରପର୍ଟି, ଆପଣ ଏଥିରୁ କ୍ଷାନ୍ତ ରୁହନ୍ତୁ।
ଆଜ୍ଞା ସାର୍, ଯାହା ଦେଖାଗଲା 6 ମାସ ତଳେ ଆପଣ ବି ଆପଣଙ୍କ
ଆମର ଶୁଣନ୍ତୁ, ଏଠି କୌଣସି ବ୍ୟକ୍ତିଗତ ମାଲିକାନାରେ ଯାହା ଜଣାପଡ଼ୁଛି ଯେ ଏମିତି କୌଣସି କନଷ୍ଟ୍ରକ୍ସନ୍ ନାହିଁ। Just we have to restore our land. ଆମେ ଏହାକୁ ବାଉଣ୍ଡ୍ରି କରିବା ଏବଂ ସରକାରୀ ଧନକୁ ସରକାରୀ ହିସାବରେ ରଖିବା ଏବଂ ଲୋକଙ୍କ ପାଇଁ ବିନିଯୋଗ କରିବା ହେଉଛି ଆମର କର୍ତ୍ତବ୍ୟ ଆଜ୍ ଏ କର୍ପୋରେଟର। ତେଣୁ ମୁଁ ମୋର ବ୍ୟକ୍ତିଗତ ପ୍ରଚେଷ୍ଟା ବଳରେ ମୁଁ ସରକାରୀ ଜାଗାଟାକୁ ଫେରାଇବାକୁ ବିଏମ୍ସି ଅଧୀନକୁ ନେଇ ନଖରା ଗ୍ରାମବାସୀ କେମିତି ଉପକୃତ ହୁଅନ୍ତୁ, ସେଥିପାଇଁ ଚେଷ୍ଟିତ ଅଛି। କଲାବେଳେ ମୁଁ ମଧ୍ୟ ଭ୍ୟୁ ଦେଇଥିଲି, ଯେତେବେଳେ ଆମର ବିଏମ୍ସିର କର୍ପୋରେଟର ହେଇଥିଲା। ଭାଇମାନେ ବି କେତେ ଗୋଟେ ପୂର୍ବ ଦିନରେ ଲଢ଼ିଥିଲେ ଏ ଜାଗା ପାଇଁ। ଏଠି ବି ଗ୍ରାମବାସୀମାନେ ଅଛନ୍ତି, ଯେଉଁ ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ କେମିତି ଜାଗା ରହୁ ବୋଲି ଯେତେବେଳେ ଗଛ କଟା ଯାଉଥିଲା, ଗଛ ବି ଆମେ ଫରେଷ୍ଟରୁ ମୁଁ କର୍ପୋରେଟର ଥିଲାବେଳେ ଲଗେଇଥିଲି ଗଛ, ଗଛ କଟା ଯାଇଥିଲା। ସେ ବହୁତ କଥା ଆଗକୁ ଯାଇଥିଲା, କିନ୍ତୁ ଯାହା ହଉ ସମୟକ୍ରମରେ ତାକୁ ଠିକ୍ ସେ ମାନେ ଆମର ପ୍ରଶାସନ ମଧ୍ୟ ସେଠିକ୍ ଆମକୁ ସପୋର୍ଟ ଦେଇପାରିନଥିଲା, ଯେଉଁ କାରଣରୁ ନେଗ୍ଲେକ୍ଟ ହେଇଥିଲା। ଏବେ କିନ୍ତୁ ବିଏମ୍ସି ସଜାଗ, ସରକାର ସଜାଗ, ସରକାରଙ୍କୁ ସାଧୁବାଦ, ବିଏମ୍ସି ସାଧୁବାଦ। ଏ ଜାଗାକୁ ସେ ପୁଣି ପୁନଃ ପ୍ରଚେଷ୍ଟା କରି ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛନ୍ତି। ଏଇଟା ହେଲା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୁରା ସୁନ୍ଦର ସରକାରଙ୍କ ପଦକ୍ଷେପ। ଶୁଣନ୍ତୁ, ଆମେ ବ୍ୟକ୍ତି, ଯେକୌଣସି ଲୋକ ତାର ଲିମିଟ୍ କ୍ରସ୍ କଲେ ସେ ଦଣ୍ଡ ଭୋଗେ। ଆପଣ ମୁଁ ଏତିକି କହିବି, ଦେଖନ୍ତୁ, 200 ବର୍ଷ ଧରି, 300 ବର୍ଷ ଧରି ମାଡ଼ି ବସିଲେ ମଧ୍ୟ ଆପଣ ନଜିର କହୁଛି ଯେ ଉତ୍ତରପ୍ରଦେଶ ଦେଖନ୍ତୁ, ଅନ୍ୟ ସବୁ ରାଜ୍ୟ ଦେଖନ୍ତୁ, ଆମର ଓଡ଼ିଶାକୁ ହେବାକୁ ଯାଉଛି। 400 ବର୍ଷର ବିଭିନ୍ନ ପ୍ରକାର ଅନୁଷ୍ଠାନ ଭାଙ୍ଗି ଦିଆଯାଉଛି। କାହିଁକି ଭାଙ୍ଗି ଦିଆଯାଉଛି? ଆମ ମନ ବୁଝି ଯାଉଛି, ଆମେ ସରକାର ଧନକୁ ମାଡ଼ି ବସୁଛେ। ଆମର ବ୍ୟକ୍ତିଗତ କେଉଁଠି କିଏ ରାସ୍ତା କଲାଣି ତ କିଏ ଘାଟ କଲାଣି, କିଏ ପାଇଖାନାଟା ଇଏ କଲାଣି। କିନ୍ତୁ ଆଜ୍ଞା, ଇଏ ନିଜ ମନକୁ ପଚାରନ୍ତୁ, ସରକାରୀ ଧନକୁ ଆପଣ ରଖିପାରିବେ ନାହିଁ। ଇଏ ଖାଲି ନିମିଷକ ସୁଖ ସିନା ଦେବ, କିନ୍ତୁ ଚିରନ୍ତନ ଦୁଃଖ ଦେବ। ତେଣୁ ଭାଇମାନେ, ବନ୍ଧୁମାନେ, ଯେଉଁମାନେ ସରକାର ଜାଗାକୁ ମାଡ଼ି ବସୁଛନ୍ତି, ଚେଷ୍ଟା କରୁଛନ୍ତି, ପ୍ଲିଜ୍ କ୍ଷାନ୍ତ ରୁହନ୍ତୁ, ପ୍ଲିଜ୍। ମୁଁ ତାଙ୍କୁ ଏତିକି ଅନୁରୋଧ।
ମୁଁ ହେଉଛି ବିଏମ୍ସି ଅମିନ ନିରଞ୍ଜନ ବାହିନୀ।
ଆଜ୍ଞା ସାର୍, ଏଠି କ'ଣ ହେଇଥିଲା, କ'ଣ ପାଇଁ ଆସିଥିଲେ?
ଏଇଟା ଗାଁ ଲୋକ ଗୋଟେ ଆପତ୍ତି କରିଥିଲେ ଯେ ଆମର ଯେଉଁଟା ପାହାଳ ଗ୍ରାମ ପଞ୍ଚାୟତ ଥିଲା, ତେଣୁ ସେଇଟା ସୁରକ୍ଷା କରିବା ପାଇଁ ଗୋଟେ ଡିମାର୍କେସନ୍ ଜିଏ, ବିଡ଼ିଏ, ବିଏମ୍ସି, ତହସିଲ ସବୁ ମିଶିକି ଗୋଟେ ଡିମାର୍କେସନ୍ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଡିମାର୍କେସନ୍ କରୁଛୁ ଏଠି ଆଉ।
ସାର୍, ଏଠି କ'ଣ ଦେଖିଲେ? ଯେଉଁ ମୁଷ୍ଟିଶାଳୀ ଲୋକ ମାଡ଼ି ବସିଥିଲେ ଗଭର୍ଣ୍ଣମେଣ୍ଟ ଜାଗାକୁ, ସରକାର ଅପେକ୍ଷା କହୁଛନ୍ତି ଯେଉଁଠି ଯାହା ଅଛି ସରକାରୀ ଜାଗା, ତାକୁ ସରକାର ଖାତାକୁ ଅଣାଯାଉ। ଏଠି କ'ଣ ଦେଖିଲେ ଆପଣ?
ମାନେ ଆମେ ତ ବର୍ତ୍ତମାନ ଯେଉଁଠି ବି ଆସିଥିଲୁ, ବର୍ତ୍ତମାନ ସେଇଟା ଡିମାର୍କେସନ୍ ଚାଲିଛି। ସରକାରୀ ତ ଏଇଟା ତ ବର୍ତ୍ତମାନ ସରକାରୀ, ଏଇଟା ପାହାଳ ଗ୍ରାମ ପଞ୍ଚାୟତ। ତେଣୁ ସେ ଗ୍ରାମ ପଞ୍ଚାୟତ ଜାଗାଟାକୁ ଆମେ ବର୍ତ୍ତମାନ ବାହାର କରୁଛୁ।
ଆଜ୍ଞା, ନାଇଁ, ତା ଭିତରେ ଯେଉଁ ସବୁ ଅଭିଯୋଗ ଅଛି ଗ୍ରାମବାସୀଙ୍କର, ଯେଉଁ ପ୍ଲଟିଂ କରାଯାଇଛି ବା ବେଆଇନରେ ରୋଡ କରାଯାଇଛି, ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ନାଇଁ, ସେ ବିଷୟରେ ଆମର ଯେଉଁଟା ମାନେ ପଇଲା ଲାଇନ୍ ପଇଲା ଯେଉଁ ଗଭର୍ଣ୍ଣମେଣ୍ଟର ପାହାଳ ପଞ୍ଚାୟତ, ତା ଭିତରେ ତ ଯାହା ଆସିଲା ଆମେ ସେଟା ଦେଖୁଛୁ। ସେମାନେ ତାଙ୍କର ପିଲର ପୋତିକି ତାଙ୍କୁ ଇଏ କଲେ। ତେଣୁ ତା ଭିତରେ ଯାହା ପଇଲା ସେଟା ହେଉଛି ସରକାରଙ୍କର ଗ୍ରାମ ପଞ୍ଚାୟତ।
ତା ମାନେ ଯାହା ହେଇଛି ଇଲିଗାଲ ହେଇଛି?
ସେଟା କ'ଣ ହେଇଛି ନ ସେଟା ସରକାର କହିବେ।
ଆପଣ ମାପି ସାରିଲେଣି କହୁଛନ୍ତି। ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଅଧିକାରୀ, ଆପଣ କହିପାରୁନାହାନ୍ତି କେମିତି?
ଆମେ ଯେତିକି ମାପିଲୁ। ନାଇଁ, ବର୍ତ୍ତମାନ ଆମେ ମାପିଲୁ ଯେ ରାସ୍ତାଟା ବର୍ତ୍ତମାନ ପଡ଼ୁଛି ପଞ୍ଚାୟତ ଭିତରେ, ଆମର ପାହାଡ଼ ଗ୍ରାମ।
ତା ମାନେ ଇଲିଗାଲ ସେଟା କରାଯାଇଛି?
ଇଲିଗାଲ କି ଲିଗାଲ ମୁଁ ତ କହିପାରିବିନି ସେ କଥା, କିନ୍ତୁ ପଡ଼ୁଛି ତା ଭିତରେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।